ଜାନୁଆରୀ 27, 2024। ଏହି ଦିନ ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ଏକ ସ୍ମରଣୀୟ ଦିନ। ଏହି ଦିନରେ ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ସମଲେଇ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସାରା ସମ୍ବଲପୁର ଚଳଚଞ୍ଚଳ ହୋଇ ଉଠିଥିଲା। ସମ୍ବଲପୁରର ଏକ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ସମଲେଇ ପ୍ରକଳ୍ପରେ ଯୋଗଦାନ କରିବାକୁ ରାଜ୍ୟର 30 ଗୋଟି ଜିଲ୍ଲାର ପ୍ରମୁଖ ଦେବାଦେବୀଙ୍କ ପୀଠରୁ ପୂଜକ ଓ କମିଟିର ସଭ୍ୟମାନେ ସମଲେଶ୍ୱରୀ ମନ୍ଦିରକୁ ଆସି ପୂଜାର୍ଚ୍ଚନାରେ ଭାଗ ନେଇଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ଗତକାଲି ଏକ ଭବ୍ୟ କଳସ ଯାତ୍ରା ଆୟୋଜନ କରାଯାଇଥିବା ବେଳେ ଆଜି ଲୋକାର୍ପଣ ପାଇଁ ମୁଖ୍ୟ ମଣ୍ଡପ ସମେତ ଚାରୋଟି ଅନ୍ୟ ମଣ୍ଡପ, ମୋଟ 5 ଗୋଟି ଯଜ୍ଞ ମଣ୍ଡପରେ ହୋମଯଜ୍ଞ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମାଙ୍କ ମନ୍ଦିର ପରିସର ସହ ଚତୁର୍ଭାଗରେ ଚାରୋଟି ମୁଖ୍ୟ ଦ୍ୱାରରେ ସାଜସଜ୍ଜା କରାଯାଇ ମନ୍ଦିର ପରିସର ଅତ୍ୟନ୍ତ ଶୋଭନୀୟ ହୋଇଉଠିଥିଲା। ତେବେ ମା ସମଲେଶ୍ୱରୀ ମନ୍ଦିରର ରୂପାନ୍ତରୀକରଣ କାର୍ଯ୍ୟ ପରେ ମାଙ୍କର ମନ୍ଦିର 4 ଦିନରେ ବହୁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବା ସହ ତାକୁ ବିକଶିତ କରାଯାଇଛି। ଏହାକୁ ନେଇ ଭକ୍ତଙ୍କ ସହ ସାଧାରଣ ଲୋକେ ବେଶ ଖୁସି ଥିବାବେଳେ ରାଜ୍ୟ ସରକାର, ବିଶେଷ କରି ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକୁ ବେଶ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଛନ୍ତି।
ମା ସମଲେଶ୍ୱରୀଙ୍କର ଦିବ୍ୟ ପୀଠକୁ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭବ୍ୟତା ଦେଇଛନ୍ତି, ପ୍ରତ୍ୟେକଟି ଭକ୍ତ ଯିଏ ମାଙ୍କ ସହିତ ଭାବାବେଗର ସହିତ ଜଡ଼ିତ, ତାଙ୍କୁ ଯେଉଁ ପ୍ରକାରର ସୁବିଧା ଦେଇଛନ୍ତି, ତାଙ୍କୁ ଯେଉଁ ମା ସମଲେଶ୍ୱରୀଙ୍କର ଦର୍ଶନ କରିବାର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ ଦେଇଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଆଜି ଯେହେତୁ ମା ସମଲେଶ୍ୱରୀଙ୍କର ଗୋଟେ ପରମ ଭକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ଭବ୍ୟ ପ୍ରକଳ୍ପ ମାଙ୍କର ଦର୍ଶନ କଲା ପରେ ଭବ୍ୟ ପ୍ରକଳ୍ପର ଲୋକାର୍ପଣ କଲା ସମୟରେ ନିଶ୍ଚିତ ଭାବରେ ଖୁସିରେ ଅଭିଭୂତ ଥିଲେ ଏବଂ କିଛି କ୍ଷଣ ଭାବବିହ୍ୱଳ ମଧ୍ୟ ହେଇଥିଲେ। ତ ଏଇ ପ୍ରକଳ୍ପ ଏତେ ଅଳ୍ପ ଦିନ ଭିତରେ ହେଇପାରିବ ବୋଲିକିରି ମୁଁ ନିଜେ ଟ୍ରଷ୍ଟ ବୋର୍ଡ଼ର ସଭାପତି ହିସାବରେ ମଧ୍ୟ ପରିକଳ୍ପନା କରିପାରିନଥିଲି। ନିଶ୍ଚିତ ଭାବରେ କୃତଜ୍ଞତା ଜଣାଇବି 5Tର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ। ରେକର୍ଡ ସମୟ ମଧ୍ୟରେ ଏଇଭଳିଆ ଗୋଟେ ଭବ୍ୟ ପ୍ରକଳ୍ପକୁ ଗଢ଼ି ତୋଳିଛନ୍ତି ଏବଂ ନିରନ୍ତର ଗସ୍ତ କରିକିରି ଏବଂ CCTV ମାଧ୍ୟମରେ ଭୁବନେଶ୍ୱରରୁ ଥାଇକିରି ମଧ୍ୟ ତାର ନିରୀକ୍ଷଣ କରିକିରି ଏଇ ପ୍ରକଳ୍ପ କେମିତି ଗୋଟେ ସବୁଠୁ ସୁନ୍ଦର, ସବୁଠୁ ଉଚ୍ଚକୋଟୀର ପ୍ରକଳ୍ପ ହେଇପାରିବ ଏବଂ ପ୍ରତ୍ୟେକଟି ଭକ୍ତର ପ୍ରତ୍ୟେକଟି ସୁବିଧାକୁ ଦୃଷ୍ଟିରେ ରଖିକିରି ଏହି ପ୍ରକାର ଭବ୍ୟ ପ୍ରକଳ୍ପ କରିଛନ୍ତି। ଏବଂ ଏଇ ପ୍ରକଳ୍ପ ଭିତରେ ଯେଉଁ ଦିବ୍ୟତା ଅଛି, ନିଶ୍ଚିତ ଭାବରେ ଏଇ ପ୍ରକଳ୍ପ ଅଞ୍ଚଳରେ ବୁଲିଲେ ଆପଣଙ୍କର ଗୋଟେ ଆଧ୍ୟାତ୍ମିକ ଚେତନା ଏବଂ ମାଙ୍କ ପ୍ରତି ଯେଉଁ ସମର୍ପଣର ଭାବ ନିଶ୍ଚିତ ଭାବରେ ଆସିବ।
ରେକର୍ଡ ସମୟ କେତେ ସମୟ ଭିତରେ କାର୍ଯ୍ୟ
କଲେ କଣ କଣ ଏଗାରଟା ତାପରେ କଣ କଣ କ୍ରମାନ୍ୱୟରେ କଣ କଲେ କଣ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଆମେ ଟ୍ରଷ୍ଟ ବୋର୍ଡ ତରଫରୁ ତାଙ୍କୁ ସ୍ୱାଗତ ଜଣାଇଥିଲୁ ଏବଂ ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇକରି ମୁଖ୍ୟମନ୍ତ୍ରୀକୁ ଯାଇକରି ମା ସମଲେଶ୍ୱରୀଙ୍କର ଦର୍ଶନ କରିଥିଲେ, ତାଙ୍କର ଆଶୀର୍ବାଦ ଲାଭ କରିଥିଲେ। ତାପରେ ଆସିକରି ଯେଉଁ ପ୍ରକଳ୍ପର ଶିଳାଲେଖ ଅଛି ତାକୁ ଅନାବରଣ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆସିକରି ଯଜ୍ଞସ୍ଥଳୀରେ ଉପସ୍ଥିତ ରହିଥିଲେ ଏବଂ ଯଜ୍ଞସ୍ଥଳୀରେ ଉପସ୍ଥିତ ରହିକରି ମାଙ୍କର ଆଶୀର୍ବାଦ ନେଇଥିଲେ ଏବଂ ଚଣ୍ଡୀପାଠ ସମୟରେ ସେ ଉପସ୍ଥିତ ରହିଥିଲେ ଏବଂ ମାଙ୍କର ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେଇଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆସିକରି ପଣ୍ଡ କମ୍ପ୍ଲେକ୍ସ ଆମର ଯେଉଁ ଅଛି ସେଟାକୁ ବୁଲିକି ଦେଖିଥିଲେ। ତାପରେ ରାସ୍ତାରେ ଆସିଲା ବେଳେ ମା ମିଶନ ଶକ୍ତିର ମା ମାନେ ଯେଉଁ ମିଶନ ଶକ୍ତି କାଫେ କରିଛନ୍ତି ସେମାନଙ୍କର ସେ ବାଟ ଦେଇକରି ଆସିଥିଲେ ଏବଂ ପରିଶେଷରେ ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଏବଂ ଯେଉଁମାନଙ୍କର ଶ୍ରମ ଏବଂ ଅବଦାନରେ ଏହି ପ୍ରକଳ୍ପ ଗଢ଼ି ତୋଳିଛି ସେମାନଙ୍କୁ ସାକ୍ଷାତ କରିଥିଲେ ଏବଂ ଯେଉଁ ଶିଳ୍ପୀମାନେ ଏଇ ପ୍ରକଳ୍ପରେ ତାଙ୍କର ଛାପ ଛାଡ଼ିଛନ୍ତି ତାଙ୍କୁ କୃତଜ୍ଞତା ଜଣାଇଥିଲେ, ତାଙ୍କୁ ସମ୍ମାନିତ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ 7 ଜଣ ମହାନ ବିଭୂତି ଯେଉଁମାନେ କି ପଦ୍ମଶ୍ରୀରେ ସମ୍ମାନିତ ସେମାନଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ସାକ୍ଷାତ କରିଥିଲେ ଏବଂ ତାଙ୍କ ସହିତ ଗୋଟେ ଫଟୋ ଉତ୍ତୋଳନ କାର୍ଯ୍ୟକ୍ରମ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଟ୍ରଷ୍ଟ ବୋର୍ଡ଼ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲି, 5Tର ଅଧ୍ୟକ୍ଷଙ୍କୁ କୃତଜ୍ଞତା ଜଣାଇଥିଲି ଏବଂ ତାପରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଭେଟି ସାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରିଭର ଫ୍ରଣ୍ଟ ଯେଉଁ ଡେଭଲପମେଣ୍ଟ ହେଇଛି, ମହାନଦୀ ଆଳତୀ ଯେଉଁଟାକି ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି, ଆଜି ସନ୍ଧ୍ୟାରେ ସନ୍ଧ୍ୟା 6:30 ସମୟରେ ହେବ, ସେ ପାଖ ବୁଲିକି ଦେଖିଥିଲି ଏବଂ ତାର ଯେଉଁ ଭବ୍ୟତା ଅଛି, ମହାନଦୀ ଉପରେ ଯେଉଁ ପ୍ରକାରର ଗୋଟେ ଘାଟ ତିଆରି କରାଯାଇଛି, ସେଟାକୁ ଦେଖିକିରି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେଇଥିଲେ। ଏବଂ
ପ୍ରକଳ୍ପ ଅଞ୍ଚଳ କ'ଣ କ'ଣ ସବୁ ରହିଛି?
ଦେଖନ୍ତୁ, ପ୍ରକଳ୍ପ ଅଞ୍ଚଳରେ ଆପଣଙ୍କର ଆମେ ଯଦି ଆରମ୍ଭ କରିବା, ଜୋତା ଷ୍ଟାଣ୍ଡଠୁ ଆରମ୍ଭ କରି, ମୋବାଇଲ ଷ୍ଟାଣ୍ଡଠୁ ଆରମ୍ଭ କରିକିରି କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯେଉଁ ଆଗରୁ ଭକ୍ତମାନେ ଖରାରେ ବର୍ଷାରେ ଭିଜିକିରି, ଖରାରେ ସିଝିକିରି ମାଆଙ୍କର ଦର୍ଶନ କରିବାକୁ ବାଧ୍ୟ ହେଉଥିଲେ, ବର୍ତ୍ତମାନ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଡେଭଲପ୍ ହେଇଯାଇଛି। ଆମର ଯେଉଁ ପାରମ୍ପରିକ ପୋଖରୀ ଥିଲା, ଐତିହାସିକ ପୋଖରୀ ଥିଲା, ତାର ନବୀକରଣ ହେଇଛି, ଦୀପ ଘର ତିଆରି ହେଇଛି, ଆପଣଙ୍କର ଇନଫର୍ମେସନ୍ ସେଣ୍ଟର ତିଆରି ହେଇଛି। ପ୍ରତ୍ୟେକଟି ଭକ୍ତ ଆସିଲେ ଆଖପାଖ ଅଞ୍ଚଳର କ'ଣ କେଉଁ କେଉଁ ଦେବୀ ପୀଠକୁ ସେ ଯିବା ପାଇଁ ଚାହିଁବେ, କେଉଁ ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ଚାହିଁବେ, ସେସବୁ ବିଷୟରେ ମଧ୍ୟ ସେଇ ଇନଫର୍ମେସନ୍ ସେଣ୍ଟରରେ ସୁଯୋଗ ମିଳିବ। ଏବଂ ଭକ୍ତମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖିକିରି ପିଲିଗ୍ରିମ୍ ସେଣ୍ଟର କରାଯାଇଛି, ଯେଉଁଥିରେ ଭକ୍ତଟିଏ ତାର ବିଶ୍ରାମ ନେଇପାରିବ, ସେଠି ସେ ଟିକେ ସମୟ ଅଟକି ପାରିବ ଏବଂ ମାଆଙ୍କୁ ସ୍ମରଣ କରିପାରିବ, ସେଇଭଳିଆ ଭଳିଆ ସୁବିଧା କରାଯାଇଛି। ଆଗାମୀ ଦିନରେ ଆମେ ସେଠି ଭୋଗ ମଣ୍ଡପର ମଧ୍ୟ ବ୍ୟବସ୍ଥା କରୁଛୁ, ୱାଚ୍ ଟାୱାର ରହିଛି ଏବଂ ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂରେ ପୂଜକମାନଙ୍କ ପାଇଁ ମଧ୍ୟ ସୁବିଧା ରଖାଯାଇଛି। ଆପଣଙ୍କର ଭେଣ୍ଡିଂ ଜୋନ୍ ଅଛି ଏବଂ ମା ମାନଙ୍କର ଯେଉଁ ଏଇ ଶକ୍ତିପୀଠରେ ଶକ୍ତି ବାହିନୀ ଦ୍ୱାରା ମିଶନ ଶକ୍ତି କ୍ୟାଫେ ମଧ୍ୟ ଖୋଲାଯାଇଛି, ଯେଉଁଟାକି ଭକ୍ତମାନଙ୍କର ଯେଉଁ ସେବା କରିବା ପାଇଁ ଉଦ୍ଦିଷ୍ଟ ଅଛି। ଏବଂ ଆପଣଙ୍କର ଯେଉଁ ଭେଣ୍ଡିଂ ଜୋନ୍ ଅଛି, ଭେଣ୍ଡିଂ ଜୋନ୍ରେ ଆମର ଏଇ ଅଞ୍ଚଳର ଯେଉଁ ବିଶେଷ ଜିନିଷ ଉପଲବ୍ଧ, ସେଇଟାକୁ କେମିତି ଭକ୍ତମାନଙ୍କ ପାଖରେ ପହଞ୍ଚେଇବା, ବାହାରୁ ଆସୁଥିବା ଟୁରିଷ୍ଟମାନଙ୍କ ପହଞ୍ଚେଇବା ପାଇଁ ଉଦ୍ୟମ ହେଉଛି। ଏବଂ ଯେଉଁ ଆପଣଙ୍କର ପାର୍କିଂର ଅସୁବିଧା ପୂର୍ବରୁ ବହୁତ ହେଉଥିଲା, ପାର୍କିଂ ପାଇଁ ବହୁତ ବଡ଼ ଜାଗା ସୃଷ୍ଟି କରାଯାଇଛି ଏବଂ ଯେଉଁ ଡ୍ରାଇଭର ମାନଙ୍କର ପାଇଁ ମଧ୍ୟ ରେଷ୍ଟରୁମ୍ର ବ୍ୟବସ୍ଥା କରାଯାଇଛି। ତ ପ୍ରତ୍ୟେକଟି ଜିନିଷକୁ, ପ୍ରତ୍ୟେକଟି ବିନ୍ଦୁକୁ ଟଚ୍
ଆଉ ବାକି ରହିଛି ହବା ପାଇଁ?
ସମସ୍ତ କାମ ପ୍ରାୟ ସରିଯାଇଛି। ଖାଲି ଯେଉଁ ଫୁଟ୍ ଓଭର ବ୍ରିଜ୍, ଯେଉଁଥିରେ କି ଭକ୍ତମାନେ ମନ୍ଦିର ପରିସରରୁ ମହାନଦୀ ପରିସରକୁ ଯିବା ପାଇଁ ଯେଉଁ ଫୁଟ୍ ଓଭର ବ୍ରିଜ୍ର ବ୍ୟବସ୍ଥା କରାଯାଇଥିଲା, ରିଙ୍ଗ ରୋଡ଼କୁ ସେମାନେ ଅତିକ୍ରମ ନ କରିବା ପାଇଁ, ଟ୍ରାଫିକ୍ ସମସ୍ୟା ନ ସୃଷ୍ଟି କରିବା ପାଇଁ, ତ ସେଇ ଫୁଟ୍ ଓଭର ବ୍ରିଜ୍ର 80% କାମ ସରିଛି, ଆଉ ମାତ୍ର 20% କାମ ଅଛି, ଯେଉଁଟାକି ଆଉ 10-15 ଦିନ ମଧ୍ୟରେ ସମାପନ ହେଇଯିବ।
ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।